ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଚ୍ଛା, ମୁଁ ଜାଣିନି ରାହୁଲ ମୋ ଭଲ ପାଇବାର ଅର୍ଥ ଏପର୍ଯ୍ୟନ୍ତ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ତାଳି ହେଇଯାଉ। କଣ ଆମ ବ୍ୟୁଟିଫୁଲ ଲେଡିଜ ମାନେ, ଟିକେ ତାଳି ହବ ନା ଖାଲି ଆଜି ଫୋନରେ ସୁଟ୍ ହବ? କି ହସ! ଗୋଟେ ତାଳି ହେଇଯାଉ ଆମର ସବୁ ଯେତେ ସବୁ ଆମର ନାରୀ ଶକ୍ତି ମାନେ ବସିଛନ୍ତି, ଆମର ସୁନ୍ଦର ବ୍ୟୁଟିଫୁଲ ଲେଡିଜ ମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଉ ଆମ କୁନି କୁନି ଛୁଆମାନେ ବି ୟା ଭିତରେ ଅଛନ୍ତି, ଯୋଉମାନେ ଏତେ ରାତିରେ ବି ଧୈର୍ଯ୍ୟ ଧରିକି ବସିଛନ୍ତି, ତ ତାଙ୍କ ପାଇଁ ବି ପ୍ଲିଜ ଗୋଟେ ତାଳି ହେଇଯାଉ। 100ରୁ 100। କିନ୍ତୁ ମୁଁ ଆପଣମାନଙ୍କୁ କେତେ ଭଲ ପାଏ ସେଇଟା ମୁଁ କୌଣସି ଅଙ୍କରେ କି ଶବ୍ଦରେ ବର୍ଣ୍ଣନା କରିପାରିବିନି। I love you all so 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 much. ଆଚ୍ଛା, ଠିକ ଅଛି, ଆମେ ଡାଇଲଗ ତ କହିଦେଲେ, ଏବେ କଣ କରିବା? କଣ କରିବା? ମୁଁ ବହୁତ ଖରାପ ସିଙ୍ଗର ଭାଇ, ଚଳିବ। ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। Don't worry. ତମେ ସିନା କହୁଛ don't worry, ଏପଟେ ଯଦି ମତେ କିଏ ଶୋଧିବେ, ଗାଳି କରିବେନି ତ? ସ୍ୱରଲୟର କିଛି ଜ୍ଞାନ ନାହିଁ, କିନ୍ତୁ ଯୋଉଠି ଭଲ ପାଇବା ଥାଏ ସେଠି ମନା କରି ହୁଏନି। ତ ଦି ଲାଇନ୍ ଗାଇବେ, କିନ୍ତୁ ଆଗରୁ ସରି କହିଦଉଛି, ଯାହା ଭୁଲ ଭାଲ ହବ ଟିକେ ଆଡଜଷ୍ଟ କରିନେବେ। ଚଳିବ ତ? ଆଚ୍ଛା, ଆପଣମାନେ ମତେ ଫିଲ୍ମରେ ଦେଖିଛନ୍ତି ହିରୋମାନଙ୍କ ସହିତ ଅଭିନୟ କରିବାର। ମୁଁ ଜାଣିନି ସେମାନଙ୍କ ସହିତ ମୋ ଯୋଡ଼ି ହିଟ୍ କି ଫ୍ଲପ୍, କିନ୍ତୁ ଗୋଟେ କଥା ଜାଣିଛି, ଆପଣ ସମସ୍ତଙ୍କ ସାଙ୍ଗରେ ମୋ ଯୋଡ଼ି ସୁପର ଡୁପର ହିଟ୍। ହଁ କି ନାହିଁ? ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜି ଠାରୁ ତୁ ବଚପନକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜି ଠାରୁ ତୁ ବଚପନକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଚଳିବ? ବହୁତ ବଢିଆ। Madam, thank you so much. ଯଦି ଏତେ ଖରାପ ଗାଇକି ବି ବହୁତ ବଢିଆ କହୁଛନ୍ତି, ତା ମାନେ ନିହାତି ଭାବେ ବହୁତ ଭଲ ପାଇବା ଅଛି। କିନ୍ତୁ ତାଠୁ ବେଶୀ ଭଲ ପାଇବା ଦବା ଦରକାର ଆମର ମ୍ୟୁଜିକ ଭାଇମାନଙ୍କୁ, ଆମ ମ୍ୟୁଜିସିଆନ୍ସ ଭାଇମାନେ ଯୋଉମାନେ ହ୍ୟାଣ୍ଡସରେ ଅଛନ୍ତି, ତାଙ୍କ ପାଇଁ ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ। ଷ୍ଟେଜରେ ଆସିକି ଆମେ ସିନା।
ପରଫର୍ମ କରୁ ଆପଣମାନଙ୍କ ସାମ୍ନାକୁ ଆସିକି, କିନ୍ତୁ ବ୍ୟାକ୍ ଷ୍ଟେଜରେ ସେମାନେ ରହିକି ଆମମାନଙ୍କ ପରଫର୍ମାନ୍ସକୁ ସୁନ୍ଦର ବନାନ୍ତି। ତ ସେମାନେ ହେଉଛନ୍ତି ରିଅଲ ଷ୍ଟାର ଆମର ଲାଇଟ୍ରେ, ସାଉଣ୍ଡରେ ଯେଉଁମାନେ ସବୁ ଅଛନ୍ତି। ତ ମୁଁ ଚାହିଁବି ସମସ୍ତେ ଟିକେ ତାଙ୍କୁ ଆପ୍ରିସିଏଟ୍ କରିକି ତାଳି ବଜେଇବା। ଗୋଟେ ଜୋରଦାର ତାଳି ହେଇଯିବ। Thank you, thank you so much. ମୁଁ ଭାବୁଛି ଆମେ ଡାଇଲଗ୍ ତ କହିଲେ, ଗୀତ ତ ଗାଇଲେ, ବେସୁରା ହଉ ପଛେ ଟିକେ ଗାଇଲେ, ଆମେ ଏନ୍ଜୟ କଲେ। ଏବେ ଭାବୁଛି ଟିକେ ଭାଇ ଯୋଉଟା କହୁଥିଲେ ସେଠିକି ଆସିବା। ଡାନ୍ସ ହବ, ଡାନ୍ସ ହବ, କିନ୍ତୁ ଏମିତି ତ ଏମିତି କଣ ଖାଲିଟାରେ ଡାନ୍ସ ହେଇଯିବ କି? ଆପଣମାନଙ୍କୁ ବି ତ ଡାନ୍ସ କରିବାକୁ ପଡ଼ିବ। କରିବେ ତ? ମାନେ ଷ୍ଟେଜ ଉପରେ ନାହିଁ, ନିଜ ନିଜ ଜାଗାରେ। ସବୁ ରେଡି ଅଛନ୍ତି ଡାନ୍ସ କରିବା ପାଇଁ? ସମସ୍ତେ ରେଡି? କାରଣ ମତେ ଏକା ଡାନ୍ସ କରିବାକୁ ଜମା ଭଲ ଲାଗେନି। ଆମେ ନାଚିବା ଯଦି ମିଶିକି ଡାନ୍ସ କରିବା। ଓକେ, ରେଡି? ତାହେଲେ ଆଉ ଡେରି କଣ ପାଇଁ କରିବା? Music please.
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଆରେ ଦେଖିଲା ଲୋକ କହିବ କାଟା ଛାଳ। ରେଳ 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 ଛାଟି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟଲାଗଡ଼। ଆରେ ଆଇଲ ମୋର ସୁଇଟି ବେବି, ତତେ କରି ଇନ୍ତଜାର। ଚଢିଗଲା ଚଢିଗଲା ମତେ ପ୍ୟାର କା ବୁଖାର। ମାମଲା ପୁରା ସେଟ୍ ହବ, ବାଟରେ ଗାଡି ଲେଟ୍ ହବ। ଆରେ ମାମଲା ପୁରା ସେଟ୍ ହବ, ବାଟରେ ଗାଡି ଲେଟ୍ ହବ। ମାନିବ ନାହିଁ କିଛି ବନ୍ଧ ବାଣ। ରେଳ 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 ଛାଟି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟଲାଗଡ଼।
ରେଳ ଛାଟି ଦବ ଟିଟିଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟିଲାଗଡ଼।
ପ୍ରେମ ତୋର ଚଟପଟିଆ କଲା ମତେ ନିକମା, ଖେଳାଳି ତ ହେଇଯାଉ କରି ଟିକେ ହଙ୍ଗାମା।
ଆରେ ପଟରି ପୁରା ବଢିଆ ଥିବ, ସିଟି ମାରିକି ଗାଡ଼ି ଗଡ଼ିବ। ପଟରି ପୁରା ବଢିଆ ଥିବ, ସିଟି ମାରିକି ଗାଡ଼ି ଗଡ଼ିବ।
ଯେତେ ନାଲିଆ ଝଣ୍ଡା ବି କାମ ଦବନି, କୋଉ ଷ୍ଟେସନରେ ଗାଡି ହଲ୍ଟ ହବନି। ଆରେ ଲାଗିଯିବରେ ଦେଖ ଭାରି ଭିଡ଼। ରେଳ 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 ଛାଟି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟଲାଗଡ଼।
ରେଳ ଛାଟି ଦବ ଟିଟିଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟିଲାଗଡ଼।
ଜୋଶ କାଇଁ? ଏନର୍ଜି କାଇଁ? ଅଛି ଜୋଶ? ଟିକେ ଦେଖିବା କେତେ ଜୋଶ ଅଛି। ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ ଲାଗୁଛି ସମସ୍ତଙ୍କ ଭିତରେ ଏଇ ସ୍ପିରିଟ ଦେଖିକି, ଏତେ ଭଲ ପାଇବା, ଏତେ ସ୍ନେହ ଆଦର ଦେଖିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ, ଆଚ୍ଛା, ଆଉ ଗୋଟେ ଡାନ୍ସ ହବ, କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖୁଥିବେ ମୁଁ ଏଇ 5-10 ମିନିଟ୍ ଡାନ୍ସ କରିକି ଥକି ଯାଇଛି, କିନ୍ତୁ ମୁଁ ଜାଣିପାରେନି ଆମ ଯାତ୍ରା କଳାକାରମାନେ ଏତେ ନିଆରା କଳାକାର, ସେମାନେ ମଞ୍ଚ ଉପରକୁ ଆସନ୍ତି, ଘଣ୍ଟା ଘଣ୍ଟା ଧରିକି ପରଫର୍ମ କରନ୍ତି, ଆପଣମାନଙ୍କୁ ହସାନ୍ତି, କନ୍ଦାନ୍ତି, ଏତେ ସୁନ୍ଦର ମନୋରଞ୍ଜନ କରନ୍ତି। ତା ଛଡ଼ା ସେମାନେ ହେଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ। କିଛି ସମୟ ପୂର୍ବରୁ ମୁଁ ଗୋଟେ ଡାଇଲଗ୍ କହୁଥିଲି। ଯେତେବେଳେ ଫିଲ୍ମରେ ଆମେ ଡାଇଲଗ୍ କହୁ, ଭୁଲଭାଲ ହେଇଗଲେ କଟ୍ ହୁଏ, ପୁଣି ଥରେ ଟେକ୍ ହୁଏ, ରିଟେକ୍ ହୁଏ, କିନ୍ତୁ ମଞ୍ଚ ଉପରେ ରିଟେକ୍ର କୌଣସି ସୁଯୋଗ ନାହିଁ। ତ ଏମିତିଆ ୱାନ୍ ଟେକ୍ ଆର୍ଟିଷ୍ଟ, ଏମିତି ନିଆରା ଆର୍ଟିଷ୍ଟ ମାନଙ୍କ ପାଇଁ କ'ଣ ଟିକେ ତାଳି ହବନି? ପ୍ରତିଟି ଯାତ୍ରା କଳାକାରମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା, ଯାତ୍ରା କଳିଙ୍ଗ କନ୍ୟାକୁ ମୋର ବହୁତ ଶୁଭେଚ୍ଛା। ଆଉ ଆଜି ସେମାନଙ୍କ ମଞ୍ଚ ଉପରକୁ ଆସିକି ଏଇଠି ପରଫର୍ମ କରିକି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଆପଣ ଡାନ୍ସ କରିବେ ତ? ତାହେଲେ ଆଉ କିଛି କଥାବାର୍ତ୍ତା କରିବାନି, ଆମେ ଡାଇରେକ୍ଟ ଡାନ୍ସ କରିବା। ଗୋଟେ କଥା କହିବ? କ'ଣ ଗୋଟେ ଗୀତ କିଏ ଗାଇବ? ମୁଁ ଗାଇ ସାରିଲିଣି ଏତେ ବେସୁରା ଗୀତ, ଆଉ ଗୋଟେ ଗୀତ? ମତେ ଗୀତ ଭାଇ ଆସେନି ଜମା ବି। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ଖୋସାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ରାତି ବଢ଼ି ବଢ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। Thank you. ଖରାପ କହିଲି? ବହୁତ ଭଲ। Thank you, thank you so much. Actually ମୁଁ ଗୋଟେ ସତ କଥା କହିବି, ମଞ୍ଚ ଉପରେ କୌଣସି ବି କଳାକାର ଥାଆନ୍ତୁ, ସେ ଆକ୍ଟିଂ କରନ୍ତୁ, ଡାନ୍ସ କରନ୍ତୁ, ଗୀତ ଗାଆନ୍ତୁ, ଯାହା ବି କରନ୍ତୁ, ଯଦି ମଞ୍ଚ ଆଗରେ ଏତେ ସୁନ୍ଦର ଦର୍ଶକମାନେ ଥିବେ ନା,